Friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଫିସ୍ ପତ୍ରପୋଡ଼ା କେମିତି କରିବା। ତ ଚାଲନ୍ତୁ, ତା ପାଇଁ ଆମେ ଆଗ ମସଲା ପ୍ରିପାରେସନ୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ ନେଇଛି। ପିଆଜଟାକୁ ଫାଷ୍ଟ କାଟି ଦେଉଛି। ତ ଦେଖନ୍ତୁ, ମୁଁ ପିଆଜଟିକୁ ଫାଷ୍ଟ କାଟି ଦେଉଛି। କାଟିକି ଏଟାକୁ ଏମିତି ସେପ୍ରେ କାଟିବେ, କାହିଁକିନା ଏଇଟା ତ ଗ୍ରାଇଣ୍ଡିଙ୍ଗ କରିବା ନା, ତ ଆକୁ ଆମେ ବେଶୀ ଚପ୍ କରିବା କିଛି ଆବଶ୍ୟକ ନାହିଁ। ସେଥିରେ ମୁଁ ନେଇଯାଉଛି ଗୋଟେ ମୁଦା ରସୁଣ, ଆଉ କିଛି ଅଦା ମଧ୍ୟ ନେଇଯାଉଛି। ତ ଏବେ ଆମେ ଅଦାଟିକୁ ପିଲ୍ କରିଦେବା। ବେଶୀ ଅଦା ନେବେନି, ଫିସ୍ରେ ଟିକେ ରସୁଣ ଅଧିକ ନେଲେ ହିଁ ଭଲ ଲାଗେ। ଅଦାଟା ଟିକେ ଏତେ ଟେଷ୍ଟ ଆସେନି, କାହିଁକିନା ଅଦାଟା ମେନଲି ମଟନ୍ କିମ୍ବା ମାଂସ ପାଇଁ ହିଁ, ଚିକେନ୍ ପାଇଁ ହିଁ ଜରୁରତ ଥାଏ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ଛୋଟ ପିସ୍ ଅଦା ନେଇଥିଲି, ଏଟାକୁ କାଟି ଦେଇଛି ଏବେ। ତ ଆକୁ ମୁଁ ଏବେ ଏଥିରେ ରଖିଦେଉଛି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଟମାଟୋ ନେଉଛି। ଟମାଟୋଟିକୁ ମଧ୍ୟ କାଟିଦେବା। ବେଶୀ ଛୋଟ କରିବାନି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବେଶୀ ଛୋଟ କରିବା ପାଇଁ କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ମୁଁ ଏଥିରେ ନେଇଯାଇଛି ପିଆଜ, ଗୋଟେ ପିଆଜ କାଟିକି ନେଲି, ଗୋଟେ ମୁଦା ଅଦା ନେଲି, ଏତିକି ଛୋଟ ପିସ୍, ମାନେ 1 ଇଞ୍ଚର ପାଖାପାଖି, 2 ଇଞ୍ଚ ପାଖାପାଖି ଅଦା ନେଲି। ତ ଆଉ ଗୋଟେ ଟମାଟୋ ଏଇଟା ମୁଁ କାଟିକି ରଖିଛି, ଏଥିରେ ନେଉଛି। ତ ଦେଖନ୍ତୁ, ଏବେ ମୁଁ ନେଇଛି ଏଥିରେ 2ଟି ବଡ଼ ଚାମଚରେ ସୋରିଷ ଆଉ ଗୋଟେ ଶୁଖା ଲଙ୍କା। ତ ଲଙ୍କାଟିକୁ ମୁଁ ଛିଣ୍ଡେଇ ଦେଉଛି। ତ ଆଉ ଏଥିରେ ଗୋଟେ ଛୋଟ ଚାମଚ ଜିରା ନେଉଛି ମୁଁ। ତ ଏବେ ଆମେ ୟାକୁ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପାଇଁ ଆମେ ଫାଷ୍ଟ କ'ଣ କରିବା, ଯେଉଁ ସୋରିଷ, ଜିରା ଆଉ ଲଙ୍କା ରଖିଛେ, ୟାକୁ ଦେଇଦେବା। ତ ୟାକୁ ଦେଇକି ଆମେ ଫାଷ୍ଟ କ'ଣ କରିବା, ବିନା ପାଣିରେ ହିଁ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ସୋରିଷଟା ଭଲସେ ଗୁଣ୍ଡ ହୁଏନି। ତ ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଆପଣମାନଙ୍କୁ କହିଥିଲି ନା, ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ସୋରିଷଟି ଭଲସେ ଗ୍ରାଇଣ୍ଡିଙ୍ଗ ହୁଏ। ତ ଦେଖନ୍ତୁ ଆପଣମାନେ, ଏଇଟା ଭଲସେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇ ଆସିଛି। କାହିଁକିନା ପାଣି ଦେଲେ ଏଇଟା ଏତେ ଭଲସେ ଗ୍ରାଇଣ୍ଡିଙ୍ଗ ହୁଏନି। ତ ଏବେ ଆମେ ପାଣି ଦେଇକି ବାକି ଜିନିଷ ଆଡ଼୍ କରିବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ଅଦା ଆଉ କିଛି ରସୁଣ, ତ ଆମେ ତାକୁ ଏବେ ଏଥିରେ ଆଡ଼୍ କରିଦେଲେ। ତ ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଦେନ୍ ଏଗେନ୍ ପୁଣି ଆଉ ଥରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମସଲାଟି ଏବେ ମୋର କେମିତି ହେଇଛି, ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଆକୁ ବାଟିକି ମଧ୍ୟ ଶିଳରେ କରିପାରିବେ। ଶିଳ ବଟାଟା ବହୁତ ଟେଷ୍ଟ ଲାଗେ, ଏମିତି ବି କିଛି କମ୍ ଟେଷ୍ଟ ନୁହେଁ। ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ। ତ ଚାଲନ୍ତୁ, ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ମାଛ ପତ୍ରପୋଡ଼ା ପାଇଁ, ମାଛ ପତ୍ରପୋଡ଼ାର ମେନ୍ ଉପଯୋଗଟା ହେଉଛି କଦଳୀ ପତ୍ର, କିନ୍ତୁ ୟାକୁ ଆମେ ଶାଳ ପତ୍ରରେ ପୋଡ଼ିଲେ ଏଇଟା ବହୁତ ଟେଷ୍ଟ ଆସେ। ଯେହେତୁ ଆମେ ଏଠି ରହୁଛେ, ପାଇବା କଷ୍ଟ, ତ କଦଳୀ ପତ୍ରରେ ପୋଡ଼ିଲେ ବି କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ପୋଡ଼ିକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ତ ଯେତେବେଳେ ଆପଣମାନେ ମାଛର ପତ୍ରପୋଡ଼ା କରିବେ, ତ ଫାଷ୍ଟ କ'ଣ କରିବେ, ଗ୍ୟାସ୍ରେ ଏଇ ଯେଉଁ ପତ୍ରଟାକୁ ଏମିତି ଟିକେ ପୋଡ଼ିଦେବେ। ଯାହା ବି ଜର୍ମ ଥିବ, ଏଇଟା ଏଇ ଗରମ ଧାଂସରେ ହିଁ କିଲ୍ ହେଇଯିବ ମାଛଟା ଦେବା ଆଗରୁ। ତ ମୁଁ ଏବେ ୟାକୁ ଅଧା ପତ୍ରଟାକୁ ଇଏ କରିଦେଲି। ଦେଖନ୍ତୁ, ମୋ ମାଛଟିକୁ ଭଲସେ କ୍ଲିନ୍ କରିଦେଇଛି, ଆକୁ ଭଲସେ ଧୁଆଧୁଇ କରିଦେଇଛି। ତ ଏବେ ଆମେ ଏଥିରେ କ'ଣ କରିବା? ତ ଫାଷ୍ଟ ଆମେ ଏବେ ଏଥିରେ ଯେଉଁ ବାଟିକି ରଖିଥିଲେ ମସଲା, ସେଥିରୁ 2ରୁ 2.5 ଚାମଚ ଦେଇଦେବା। 2 ଚାମଚ ଦେଲେ ବି ସଫିସିଏଣ୍ଟ, ଆପଣ ଚାହିଁଲେ ଆଉ ଟିକେ ଦେଇଦେବେ। ଦେଖନ୍ତୁ, ମୁଁ 2.5 ଚାମଚ ଦେଲି।
ତ ଏବେ ଏଥିରେ ମୁଁ କ'ଣ କରୁଛି, 2ଟି ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ନେଇଯାଉଛି। ତ ସେଥିରେ ଆମେ ଏବେ କିଛି ଲୁଣ ଆଡ଼୍ କରିଦେବା ମାଛରେ। ସେଥିରେ କିଛି ହଳଦୀ ମୁଁ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ସେଥିରେ କିଛି ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି ଏବେ। ଘରେ ଯେଉଁ ମୁଁ ଗରମ ମସଲା ବନେଇଥିଲି ସେଥିରୁ କିଛି ଆଡ଼୍ କରିଦେଉଛି, ଆଉ ଯେଉଁ ନନଭେଜ୍ ମସଲା ବନାଏ ସେଥିରୁ ମଧ୍ୟ କିଛି ଆଡ଼୍ କରିଦେଲି। ତ ଦେଖନ୍ତୁ, ସେଥିରେ ମୁଁ କିଛି ଲଙ୍କା ଆଡ଼୍ କଲି ଆଉ କିଛି କଞ୍ଚା ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଆମେ ୟାକୁ ଭଲସେ ଏମିତି ମିକ୍ସ କରିଦେବା, ଭଲସେ ଏମିତି ଗୋଳେଇ ଦେବା ମାଛଟିକୁ। ୟାକୁ ମ୍ୟାରିନେଟ୍ କରିକି ଆମେ 10ରୁ 15 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ମୁଁ ଯେଉଁଟା ମ୍ୟାରିନେଟ୍ କରିକି ଯେଉଁ ମାଛଟା ରଖିଦେଇଥିଲି ତାକୁ ଆମେ ଏବେ ପତ୍ରରେ ମୋଡ଼ିଦେବା, ଦେଇ ଦେଇକି ମୋଡ଼ିବା। ତ ଦେଖନ୍ତୁ, 15 ମିନିଟ୍ ହେଇଗଲା। ତ ମୁଁ ଏବେ ୟାକୁ ମାଛ ସହିତ ଏ ଯେଉଁ ମସଲା ତାର ଯାହା ବି ଦେଇଥିଲି, ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ୟାକୁ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କଲା ପରେ ତ ଏବେ ଆମେ ୟାକୁ ମୋଡ଼ିଦେବା ପତ୍ରରେ। ଦେଖନ୍ତୁ, ଫାଷ୍ଟ ପତ୍ରଟିକୁ ଏମିତି ଧରିବା ଦୁଇ ସାଇଡ଼କୁ, ତାପରେ ଏଇଟାକୁ ଏପଟକୁ ଏମିତି କରିବ, କରିକି ଏଟାକୁ ଏମିତି ମୁଡ଼ିକି ବାନ୍ଧିଦେବା। ଦେଖନ୍ତୁ, ମୁଁ ଏଥର ଗୋଟେ କଡ଼େଇ ନେଇଯାଇଛି। ଏବେ ଗ୍ୟାସ୍ରେ ଗ୍ୟାସ୍ ଅନ୍ କରିସାରିଛି। ତ ସେଥିରେ ତେଲ ଆଡ଼୍ କରିଦେବା କଡ଼େଇରେ। ତେଲଟାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। କରିଦେଇକି ଦେଖନ୍ତୁ, ମୁଁ ଏବେ ରଖିଦେଇଛି ଠିକ୍ସେ। ତ ମୁଁ ଯେଉଁ ପତ୍ରପୋଡ଼ା ପାଇଁ ଯେଉଁ ବାନ୍ଧି ସାରିଥିଲି ମାଛକୁ ମ୍ୟାରିନେଟ୍ କରିକି, ତ ଦେଖନ୍ତୁ ମୁଁ ଏବେ କ'ଣ କରିବି, ଆକୁ ଏ ଭିତରେ ଏମିତି ଦେଇଦେବି। ଦେଇ ଦେଇକି ଆକୁ ଆମେ ଗ୍ୟାସ୍କୁ ସିମ୍ ରଖିକି ଏମିତି ଢାଙ୍କିଦେବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଦେଖିବା କେତେ ବାଟ ଗଲାଣି। ତ ଦେଖନ୍ତୁ ଆପଣମାନେ, ଏଇଟା ଅଲରେଡ଼ି ଗୋଟେ ସାଇଡ଼୍ ହେଇ ଆସିଲାଣି। ତ ଆମେ ଆକୁ କ'ଣ କରିବା, ଏମିତି କରିକି ଆଉ ଗୋଟେ ସାଇଡ଼୍କୁ ଏମିତି ଲେଉଟେଇ ଦେବା। ଯଦି ଆର ସାଇଡ଼୍ରେ କିଛି ନ ହେଇଥିବ ତ ସେଗୁଡ଼ାକ ଆସ୍ତେ ଆସ୍ତେ ହେଇଯିବ। ମୁଁ ଅଲରେଡ଼ି ଏବେ କେତେ ସମୟ, ଏଇଟା 5 ଟୁ 7 ମିନିଟ୍ ଭିତରେ ଏତିକି ହେଇଛି। ତ ଆହୁରି ଆମକୁ ଟାଇମ୍ ଅଛି 20 ମିନିଟ୍, ମାନେ 20 ମିନିଟ୍ରୁ 7 ମିନିଟ୍ ପରେ ଆଉ 13 ମିନିଟ୍ ଆମେ ଆକୁ ବସେଇବା। ତ ଏହି ସିମ୍ ଆଞ୍ଚରେ ହିଁ ଆମେ ଆଉ ଟିକେ ଆକୁ ବସେଇଦେବା। ତ ଦେଖନ୍ତୁ, ପତ୍ରପୋଡ଼ାଟି ମୋର ଏବେ ହେଇସାରିଛି, ବହୁତ ଭଲସେ ହେଇଛି। ଦେଖନ୍ତୁ ଆପଣ, ପତ୍ରଟି ଯେତେ ଭଲସେ ପୋଡ଼ି ହେବ ଜାଣିବେ ଯେ ଭିତରେ ବି ଭଲସେ ସିଝିଥିବ। ତ ମୋର ପୁରା ବଢ଼ିଆ ସେ ବି ହେଇସାରିଛି। ତ ଏଇଟାକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଦେନ୍ ଖୋଲିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପତ୍ରପୋଡ଼ାଟି ଏବେ ହେଇସାରିଛି। ତ ଆମେ ୟାକୁ ଏବେ କାଢ଼ିଦେବା। ତ ଦେଖନ୍ତୁ, ମୋର ପତ୍ରପୋଡ଼ାଟି କେତେ ସୁନ୍ଦର ଦିଶୁଛି। ତ ମୁଁ ଏ ଭିତରୁ ଏବେ କାଢ଼ୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ପତ୍ରପୋଡ଼ା ମାଛଟି ବହୁତ ଭଲ ହେଇଛି ନା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.